କିନ୍ତୁ ସେଇ ଯେ ବିଜୟ ବେହେରା ବୋଲି କର୍କଟ ରୋଗରେ ଯେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିବା ହେତୁ ତାଙ୍କର କୁନି କୁନି ଛୁଆ ଦୁଇ ଜଣ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ହେଉଛୁ ଲୋକଙ୍କ ଘରେ ରହି, ସେ ପଡ଼ୋଶୀ ଘରେ ରହି ଯାହା କାମ ଦାମ ଭଲ ମନ୍ଦ କରିକି ସେ ଜୀବନ ନିର୍ବାହ କରୁଥିଲେ। ତାପରେ ହେଉଛି ଯେ ତାଙ୍କ ସ୍ୱାମୀ କର୍କଟ ରୋଗରେ ମରିଯିବା ହେତୁ ସେ ବେସାହାରା ହେଇଛନ୍ତି। ମାନେ ସାହାରା ମାନେ ସେମାନେ ଖାଇବା, ମାନେ ପଡ଼ୋଶୀ ଘରେ ରହିକି ସେମାନେ ଖାଇବା ପାଇଁ ପାଉନାହାନ୍ତି। ତେଣୁ କୁନି କୁନି ଛୁଆ ଦୁଇ ଜଣ, ତେଣୁ ତାଙ୍କର କେମିତି ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, କେମିତି ସେ ସରକାର କେମିତି ସହାୟତା କରୁଛି କିଛି ତାଙ୍କୁ ଘୋଷଣା କରନ୍ତୁ, ବା ତାଙ୍କୁ କିଛି କିଛି ଆମ ଯେଉଁ ରାଜ୍ୟରେ ଯେଉଁମାନେ ଅଛନ୍ତି ଯେ ସବୁ ଧନଶାଳୀ ଲୋକ, ସେମାନେ କିଛି ସାହାଯ୍ୟ କରନ୍ତୁ। ଏଇ ମୋର କହି ହେଉଛି ନିବେଦନ। କିନ୍ତୁ ସେମାନେ ହେଉଛି ନା ରେସନ କାର୍ଡ଼, ନା ଇନ୍ଦିରା ଆବାସ ଘର, ନା ଭତ୍ତା, ସରକାରରୁ କିଛି ସାହାରା ପାଉନାହାନ୍ତି। ସେମାନେ ବଞ୍ଚିବେ କେମିତି, ଖାଇବେ କ'ଣ, ପିନ୍ଧିବେ କ'ଣ?
କୁନି ଛୁଆମାନଙ୍କଠାରୁ ବାପାଙ୍କୁ ଛଡ଼ାଇ ନେଲା ମାରାତ୍ମକ କ୍ୟାନ୍ସର। କ୍ୟାନ୍ସର ଆକ୍ରାନ୍ତ ବାପାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଭୋକ ଉପାସରେ ଦିନ କାଟୁଛନ୍ତି ଦୁଇ ଜଣ କୁନି ପିଲା। ଈଶ୍ୱରଙ୍କ ଏକ ବିଚିତ୍ର ଲୀଳା। ଦୁନିଆକୁ ଭଲ ଭାବରେ ଦେଖିନଥିବା ଦୁଇ ଜଣ କଅଁଳ ଶିଶୁଙ୍କୁ ବାପା ଛେଉଣ୍ଡ କରିଥିଲା ମାରାତ୍ମକ କ୍ୟାନ୍ସର। ଛୋଟ ବୟସରେ ବାପାଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଦୁଇ ଜଣ କୁନି ପିଲା। କିଏ ଆଉ ତାଙ୍କୁ ଗେହ୍ଲା କରିବ, ବଜାରକୁ ବୁଲାଇ ନେବ ଆଉ ସବୁ ଅଳି ପୂରଣ କରିବ? ବାଲିଆପାଳ ବ୍ଲକ ଅନ୍ତର୍ଗତ ଚରବସ୍ତ ଗ୍ରାମର ଏହି ହୃଦୟ ବିଦାରକ କାହାଣୀ ସମସ୍ତଙ୍କୁ ଭାବବିହ୍ୱଳ କରିବାକୁ ବାଧ୍ୟ କରୁଛି। ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଚରବସ୍ତ ଗ୍ରାମର ବୈକୁଣ୍ଠ ବେହେରାଙ୍କ ପୁଅ ବିଜୟ ପାଠପଢ଼ା ପରେ ନିଜର ଜମିବାଡ଼ି କିଛି ନଥିବାରୁ ପରିବାର ପ୍ରତିପୋଷଣ ପାଇଁ 15 ବର୍ଷ ଧରି ଦିଲ୍ଲୀରେ ଦାଦନ ଶ୍ରମିକ ଭାବରେ ଏକ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ପରିବାର କହିଲେ 5 ବର୍ଷର ଝିଅ ଓ 2 ବର୍ଷର ପୁଅ ଏବଂ ସ୍ତ୍ରୀ। ବାହାରେ ରହି ଯାହା କିଛି ଅର୍ଥ ରୋଜଗାର କରୁଥିଲେ, କଷ୍ଟମଷ୍ଟେ ପରିବାର ଚଳାଇ ଆସୁଥିଲେ। କିନ୍ତୁ ଦୈବ ସହିଲା ନାହିଁ। ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ଦିନେ ହଠାତ୍ ବିଜୟଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ। ବାହାରୁ ଔଷଧ କିଣି ଖାଇବା ପରେ ମଧ୍ୟ ଯନ୍ତ୍ରଣା କମିବା ପରିବର୍ତ୍ତେ କ୍ରମଶଃ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଶେଷରେ ଡାକ୍ତରୀ ପରୀକ୍ଷାରୁ ସେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ବାହାର ରାଜ୍ୟରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ କରିପାରି ପିଲା ଛୁଆଙ୍କୁ ଧରି 15 ଦିନ ହେବ ନିଜ ଗ୍ରାମ ସରବସ୍ତକୁ ଫେରିଆସି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ ମଧ୍ୟ ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ପାଇପାରିଲେନି। ଗ୍ରାମବାସୀମାନେ କିଛି ଆର୍ଥିକ ସାହାଯ୍ୟ କରିଥିଲେ ବି ଜୀବନ ଯୁଦ୍ଧରେ ଶେଷରେ ହାରିଗଲେ ବିଜୟ। ଆଉ ବେସାହାରା ହୋଇଗଲେ 2 ବର୍ଷର ଶିଶୁପୁତ୍ର ଓ 5 ବର୍ଷର ଝିଅ। ବାପା ବୋଲି ଡାକିବା ଜାଣିବା ଆଗରୁ ବାପା ଚାଲିଗଲେ ଆରପାରିକୁ। ସ୍ୱାମୀଙ୍କୁ ହରାଇ ପାଗଳ ପ୍ରାୟ ହୋଇଯାଇଛନ୍ତି ବିଜୟଙ୍କ ସ୍ତ୍ରୀ। ବିଜୟ ଘରର ଏକମାତ୍ର ରୋଜଗାରିଆ ଥିବାରୁ ଏବେ ଘରେ ଚୁଲି ବି ଜଳୁନି। ଖାଇବା ପିଇବା ତ ଦୂରର କଥା, ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଏମାନଙ୍କ ପାଖରେ ଅର୍ଥ ନାହିଁ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ବାପା ଛେଉଣ୍ଡ କୁନି ଝିଅ ସରକାରଙ୍କୁ ନିବେଦନ କରିଛନ୍ତି ରହିବା ପାଇଁ ଘରଟିଏ ପାଇଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଦୁଇ ଜଣ ଅସହାୟ ଛୁଆଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, 6371366439 ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଏହି ବାପା ଛେଉଣ୍ଡ ହୋଇ ଅସହାୟ ଅବସ୍ଥାରେ ଭୋକ ଉପାସରେ ଦିନ କାଟୁଥିବା ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ସେ ଦାଦନ ଖଟୁଥିଲେ ଦୀର୍ଘ ଦିନ ଧରି ଦିଲ୍ଲୀରେ। ତେଣୁ ଏଇ ଗତକାଲି ତାର କ୍ୟାନ୍ସରରେ ମୃତ୍ୟୁବରଣ ହେଲା। ତେଣୁ ଆମେ ସରକାର ପାଖରେ ନିବେଦନ ରଖିବୁ ଯେ କି ସେ ରହିବା ପାଇଁ ତାଙ୍କ ପାଖରେ ନା ଘର ଅଛି ନା ତାଙ୍କ ପାଖରେ ଜମି ଅଛି। ତେଣୁ ସରକାର ପାଖରେ ଆମେ ନିବେଦନ ରଖିବୁ ଯେ ଦୁଇଟି ଛୋଟ ପିଲାଙ୍କୁ ଯେମିତି ପାଠ ପଢ଼ି ସେମାନେ ମଣିଷ ହୁଅନ୍ତୁ ଏବଂ ତାର ଯେଉଁ ଅମାୟିକ ସ୍ତ୍ରୀ ସେ ମଧ୍ୟ ଯେମିତି ସାହାରା ପାଉ। ଆମ ନିବେଦନ ଏତିକି ରହିବ ଯେ ସରକାର ତାଙ୍କ ଦୁଇଟି ପିଲା ଏବଂ ତାଙ୍କ ସ୍ତ୍ରୀର ଦାୟିତ୍ୱ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।